ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧ ସଂଗଠନ ପକ୍ଷରୁ ରାୟଗଡ଼ା ଗୁଣପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ଅନୁସାରେ 48 ଘଣ୍ଟା ମଧ୍ୟରେ ଚାଷୀ ପ୍ରାପ୍ୟ ପାଇପାରୁନାହାନ୍ତି। ଜିଲ୍ଲା ଯୋଗାଣ ବିଭାଗର ଚରମ ଅବହେଳା ଓ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅଧିକାଂଶ ଚାଷୀ ଧାନ ଦେବା ପରେ ମଧ୍ୟ ପ୍ରାପ୍ୟ ପାଇନଥିବା ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ରାଜ୍ୟ ଆବାହକ ସୁବ୍ରତ କୁମାର ନନ୍ଦ, ରାଜ୍ୟ ସଂଯୋଜକ ସୁଭାଷ ଚନ୍ଦ୍ର ପଣ୍ଡା, ରାୟଗଡ଼ା ଜିଲ୍ଲା ସଂଯୋଜକ ରାଧାକୃଷ୍ଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସଂଗଠନର ଆଭିମୁଖ୍ୟ ହେଲା ତଳ ସ୍ତରରେ କେମିତି ଦୁର୍ନୀତି ଦୂର ହେବ, ସରକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ସେ ଯୋଜନାରେ ଲୋକମାନଙ୍କର କେମିତି ଭାଗିଦାରୀ ବଢ଼ିବ। ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ଉନ୍ନତି ପାଇଁକି 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। କିନ୍ତୁ 1000 କୋଟି ଟଙ୍କା ଗ୍ରାମାଞ୍ଚଳରେ କେମିତି ଖର୍ଚ୍ଚ ହେବ, ଲୋକମାନେ ସାମ୍ବାଦିକ ସମସ୍ତେ ତତ୍ପର ହେବା ଦରକାର। ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ, ଯଦି ନ ପହଞ୍ଚିବ ଗତ ସରକାର ଯେଭଳି ଯୋଜନା ହେଇଥିଲା ବିଗତ ଦିନରେ ଯେମିତି ଯୋଜନା ହେଉଛି ସେଇଭଳି କାର୍ଯ୍ୟକାରୀ ହେବ। ଆମେ ସେଥିପାଇଁ ଚେଷ୍ଟା କରୁଛୁ ବିଭିନ୍ନ ଜାଗାରେ ତଥ୍ୟ ଅନୁସନ୍ଧାନକାରୀ କମିଟି, ଭିଜିଲାନ୍ସ କମିଟି ଗଠନ କରିବୁ। ଚେଷ୍ଟା କରିବୁ ସରକାର ଯୋଜନାର ଅର୍ଥ କେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ଲୋକମାନେ ଯୋଜନାର ସୁଫଳ ପାଇବେ।